ମତେ ରିଙ୍କୁ ସୋନାକୁ ମୁଁ ଫୋନ କରୁଛି, ଉଠଉନାହାନ୍ତି। ଦୟାକରି ତାଙ୍କୁ ଟିକେ କୁହନ୍ତୁ ମତେ ଟିକେ ଫୋନ କରିବାକୁ।
ମୁଁ ସାର୍ କିଛି ପ୍ରଶ୍ନ ଦେଇନି, ସେଟା ଟୋଟାଲ ଭିଡିଓଟା ଛଡା ହେଇନି।
ଆଚ୍ଛା, ଟୋଟାଲ ଭିଡିଓ ଛାଡ଼ିଥିଲେ ଆହୁରି ମାନେ ଆହୁରି କଷ୍ଟ ହେଇଥାନ୍ତା ବୋଧେ ଆମକୁ। ନା, ଆମେ ଜାଣିନୁ ସାର୍। ଆପଣଙ୍କୁ ଯଦି ଆପଣ ଯଦି ହିନ୍ଦୁ ଧର୍ମ ହେଇଥାନ୍ତେ, ତାହେଲେ ଭଜନ ଗାଇଲା ଆପଣ ସେଇଠି ବି ଦି ଚାପଡ଼ା ତାକୁ ମାରି ପାରିଥାନ୍ତେ କି ଏଇ ଟାଇପର ଗୀତ ତୁ କାହିଁ ଗାଉଛୁ?
ଆଚ୍ଛା, ମୁଁ ତ ସେଟା ଗାଇନି ଆଜ୍ଞା।
ହ୍ୟାଲୋ, ହ୍ୟୁମାନ ସାଗର ବାବୁ କହୁଛନ୍ତି?
ଆଜ୍ଞା ସାର୍, କିଏ?
ମୁଁ ଶିବସୁନ୍ଦର ସ୍ୱାଇଁ କହୁଥିଲି, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ।
ଆଜ୍ଞା।
କାଲି ସାର୍ ଗୋଟେ ଭିଡିଓ ଆପଣଙ୍କର ପାଇଲି, ଯୋଉ ଆମର ଜଗନ୍ନାଥଙ୍କର ଭଜନଟାକୁ ରିଙ୍କୁ ବାବୁଙ୍କର ଆପଣଙ୍କର ଗୋଟେ ଅଲଗା ଟାଇପର ଗାଇଛନ୍ତି।
ଆଚ୍ଛା, ମୁଁ ତ ସେଟା ଗାଇନି ଆଜ୍ଞା।
ନା, ଆପଣ ବି ଅଛନ୍ତି ନା, ଆପଣ ହସୁଛନ୍ତି, କ୍ରିଟିସାଇଜ କଲା ଭଳିଆ ଲାଗୁଛି ଯେମିତି ଭଜନଟାକୁ।
ନାଇଁ, ମୁଁ ଏଠି ବସିଛି, ହଠାତ୍ ସେଟା ପୁରା ଡିଟେଲ ଭିଡିଓ ଛଡାନି, କିଏ ଗୋଟେ ସୁଟ୍ କରିକି ଛାଡି ଦେଇଛି।
ନାଇଁ, ଠିକ ଅଛି, ଯିଏ ବି ହଉ ଛାଡିଛି, ସେ ଆପଣଙ୍କୁ ଲାଗୁଛି କି ଆପଣ ଠିକ କରିଛନ୍ତି?
ନାଇଁ, ସେଟା ବିଲକୁଲ ଭୁଲ ଆଜ୍ଞା।
କାହିଁକି ଆପଣ ଦେଖନ୍ତୁ, ଆମେ ମୁଁ କହିବା ଅନୁସାରେ ଆପଣଙ୍କ ଧର୍ମକୁ କି ଅପମାନ କରୁଛନ୍ତି କି?
ନାଇଁ।
ହେଲେ ଆପଣ ହିନ୍ଦୁ ଧର୍ମକୁ ଅପମାନ କରିବାର କାରଣ କଣ?
ନାଇଁ ଆଜ୍ଞା, ହିନ୍ଦୁ ଧର୍ମ ମୁଁ କଣ ହିନ୍ଦୁ ନୁହଁ? ମତେ
ନା, ଆମେ ଜାଣିନୁ ସାର୍। ଆପଣଙ୍କୁ ଯଦି ଆପଣ ଯଦି ହିନ୍ଦୁ ଧର୍ମ ହେଇଥାନ୍ତେ, ତାହେଲେ ଭଜନ ଗାଇଲା ଆପଣ ସେଇଠି ବି ଦି ଚାପଡ଼ା ତାକୁ ମାରି ପାରିଥାନ୍ତେ କି ଏଇ ଟାଇପର ଗୀତ ତୁ କାହିଁ ଗାଉଛୁ?
ନାଇଁ।
ଆପଣ ସେଥିରେ ବି ତାର ମାନେ ଆପଣ ବି ମଜା ନଉଛନ୍ତି।
ନାଇଁ ଆଜ୍ଞା, ସେଟା ଭୁଲ କଥା, ମୁଁ କାହିଁ ମଜା ନେବି ଆଜ୍ଞା?
ମାନେ କିଏ ମୁଁ ଭୁଲ କହୁଛି ନା ସାର୍ ଆପଣ ଭୁଲ କରିଛନ୍ତି? କାହା କଥା କହୁଛନ୍ତି?
ଭୁଲ ମାନେ ଦେଖନ୍ତୁ, ସେଠି ମୋର କିଛି ମାନେ କାମ ହିଁ ନାହିଁ।
ସାର୍, ଆପଣ ପାଳି ଧରିଛନ୍ତି ସେ ଗୀତରେ, ସେ ଗୀତ ଯୋଉ ଗାଇଲା ବେଳକୁ ଅଧାରୁ ଆପଣ ପାଳି ଧରିଛନ୍ତି, ତାପରେ ଆପଣ ହସୁଛନ୍ତି। ଆପଣ ଭିଡିଓଟା ବି ଆପଣ ଦେଖିଛନ୍ତି, ମାନେ ହସୁଛନ୍ତି।
ନାଇଁ ଆଜ୍ଞା, ସେଟା
ସାର୍, ଆପଣଙ୍କର ଯେତିକି ଫଲୋଅର୍ସ ଅଛନ୍ତି ସାର୍, ଆପଣଙ୍କୁ କୋଉ ମୁଣ୍ଡରେ ବସେଇଛନ୍ତି ସାର୍? ଆପଣ ଏଇଭଳିଆ ଯୋଉ କାମ କରିବେ, ଆପଣ ଜାଣିପାରୁଛନ୍ତି ଆପଣଙ୍କର ମାନେ ଆଗକୁ ଆପଣଙ୍କର ଫ୍ୟୁଚର ମାନେ ବ୍ରାଇଟ୍ ହବାର ଅଛି ନା ଡାର୍କ ହବାର ଅଛି?
ନାଇଁ, ବିଲକୁଲ ସାର୍। ଆପଣ କୋଉଠୁ କହୁଥିଲେ ଆଜ୍ଞା?
ଭୁବନେଶ୍ୱରରୁ କହୁଥିଲି ଆଜ୍ଞା।
ଭୁବନେଶ୍ୱର। ମୁଁ ଦେଖା ହେଇପାରିବେ ଟିକେ?
ହଁ, କାହିଁ ଦେଖା, ଆମେ ତ ମୁଁ ତ ଅଲରେଡି କାଲି ଟ୍ୱିଟ୍ କରିଛି ସମସ୍ତଙ୍କୁ, ଯୋଉଟା କି ଆମକୁ ଠିକ ଲାଗୁନି ସାର୍। ଆପଣ ମୁଁ ଆପଣ ଆମେ ବି ଗୋଟେ ସାର୍ ଭଲ ଲାଗେ ଗୀତ ଶୁଣିବାକୁ ଆପଣଙ୍କର, କିନ୍ତୁ ତା ଅର୍ଥ ନୁହେଁ ଯେ ସାର୍ ଆପଣ ଯାହା ଗୀତ ଗାଇବେ ଆମେ ତାଙ୍କୁ ପସନ୍ଦ କରୁ, ସେଇଟା ମାନେ ନାହିଁ। ଧର୍ମ ନାଁରେ ସାର୍ ଆମେ ସବୁ ଧର୍ମକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଆପଣ ଧର୍ମ ହଉ, ଯାହା ଧର୍ମ ହଉ, ସମ୍ମାନ ଦେବା। ସାର୍, ଆପଣ ଗୋଟେ କଳାକାର, ଆପଣ ଜାଣୁଛନ୍ତି ସାର୍ ମୁଁ ଗୋଟେ କଳାକାର। ଆପଣଙ୍କର ଫଲୋଅର୍ସ ଖାଲି ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ହିନ୍ଦୁ ଲୋକ କିଏ ନାହାନ୍ତି?
ନାଇଁ, ବିଲକୁଲ ନାଇଁ ଆଜ୍ଞା।
ଓଡିଶାରେ ସାର୍ ରହିବେ, ଯେହେତୁ ଓଡିଶାକୁ ଜଗନ୍ନାଥ ବୋଲି ପରିଚିତ, ମାନେ ରାଜ୍ୟ କହିକି ଜଗନ୍ନାଥଙ୍କ ଦ୍ଵାରା ସମସ୍ତେ ଜାଣୁଛନ୍ତି ୱାର୍ଲଡରେ, ଆପଣ ତାଙ୍କ ନାଁରେ ଗାଇବେ, ହଜାର ହଜାର ଭକ୍ତ କାଲି ସାର୍ ଆପଣ ମାନେ ଯାଉଛନ୍ତି, ଆପଣ ତାଙ୍କର ଏଗନେଷ୍ଟରେ ଏଇଭଳିଆ ଗୀତ ସାର୍ ଆପଣ ତାକୁ ପ୍ରୋତ୍ସାହନ ଦଉଛନ୍ତି?
ମୁଁ ସାର୍ କିଛି ପ୍ରଶ୍ନ ଦେଇନି, ସେଟା ଟୋଟାଲ ଭିଡିଓଟା ଛଡା ହେଇନି।
ଆଚ୍ଛା, ଟୋଟାଲ ଭିଡିଓ ଛାଡ଼ିଥିଲେ ଆହୁରି ମାନେ ଆହୁରି କଷ୍ଟ ହେଇଥାନ୍ତା ବୋଧେ ଆମକୁ।
ନାଇଁ, ସେଟା ଅଲଗା ଜିନିଷ, ମାନେ ସେ ରୁକୁ ସୁନା ଯୋଉ ଅଛନ୍ତି ସେ ଅଲଗା ଜିନିଷ କହୁଥିଲେ, ଛଡା ହେଇଛି ଓନ୍ଲି because two.
ନା, ଆପଣ ସାର୍ ମତେ ଗୋଟିଏ କଥା କୁହନ୍ତୁ, ମାନେ ଆପଣ କହିବା ଅନୁସାରେ ସେ ଯାହା ଗାଇଛନ୍ତି ଠିକ ଗାଇଛନ୍ତି, ସେତିକି ଗାଇଛନ୍ତି ଠିକ ଗାଇଛନ୍ତି, କିଛି ଖରାପ ନୁହଁ ତ, ଏତିକି ତ?
ଭୁଲ।
ସାର୍, ଆପଣ କଣ କରିଛନ୍ତି? ସେ ଯଦି ଭୁଲ ଗାଇଲେ ଆପଣ ତାଙ୍କ ଏଗନେଷ୍ଟ କଣ କରିଛନ୍ତି? ଆପଣ ବି ଗୋଟେ କଳାକାର, ସେ ବି ଗୋଟେ କଳାକାର, ଆପଣ କଣ କରିଛନ୍ତି?
ଆଜ୍ଞା, ସବୁ କରନି, ଯୋଉ ସୁଟିଂ ହଉଥିଲା, କିଏ ହଠାତ୍ ଭିଡିଓ ଛାଡିଛନ୍ତି, ସେଟା ବି ମତେ ଟିକେ ଭଲ ଲାଗିଲାନି।
ସୁଟିଂ କରିବାକୁ ଗଲେ କେମିତି? ସେ ଯୋଉ ଭଳିଆ ଗାଉଛି, ମାନେ ହସିକିରି, ମାନେ କ୍ରିଟିସାଇଜ କରିକି ସିଏ। ଆଚ୍ଛା, ସେ ଯୋଉ ବାବୁ ରିଙ୍କୁ ସୋନା, ତାଙ୍କର କୋଉ ଧର୍ମ ତାଙ୍କର?
ହିନ୍ଦୁ।
ସେ ହିନ୍ଦୁ ହେଇକି ଏମିତି ଗାଇଛି ତ?
ହଁ।
ଆଚ୍ଛା, ହଉ, ତାଙ୍କୁ ଆଜି ଆମେ ଦେଖିବୁ ଯାହା ହେଲେ ବି। ସେ ରହୁଛନ୍ତି କୋଉଠି?
କଟକ, ମୁଁ ଜାଣିନି କୋଉଠି ରହୁଛନ୍ତି।
ଆଜ୍ଞା, ଆପଣ ପାଖରେ ବସୁଛନ୍ତି, ସବୁ କରୁଛନ୍ତି, ଆପଣ କହୁଛନ୍ତି ଜାଣିନି।
ସେଇଥିପାଇଁ ତ ମୁଁ ଆଜ୍ଞା କହୁଛି, ମୁଁ ମାନେ
ଆପଣ ଗୋଟେ ଷ୍ଟୁଡିଓରେ ବସିକିରି 4 ଜଣ 5 ଜଣ ମିଶିକି
ଷ୍ଟୁଡିଓରେ ଗୋଟେ ରେକର୍ଡିଂ କେବେ କେମିତି ହଉଛି ଆଜ୍ଞା, ଆମେ କଣ ଡିଟେଲ ଜାଣିଛୁ?
ଆପଣ ସେ ଯଦି ସେ ଗାଇଲା ବେଳେ ଆପଣ ପାଳି ଧରିଛନ୍ତି ନା ନାଇଁ କୁହନ୍ତୁ?
ପାଳି କୋଉଠି ଧରିଲି ମୁଁ ହସୁଥିଲି because
ଆଜ୍ଞା? ନାଇଁ, ପାଳି ଧରିଛନ୍ତି ନା ନାଇଁ?
ପାଳି କୋଉଠି ଧରିଲି ଆଜ୍ଞା?
ଆଚ୍ଛା, ହଉ, ଠିକ ଅଛି ସାର୍, ଆଉ କିଛି ଅସୁବିଧା ନାହିଁ।
ହିସାବରେ ଆପଣ କଥା।
ନା, ବଡ ଭାଇ ସାର୍, ଧର୍ମକୁ ସାର୍ କୋଉ ଧର୍ମ ହଉଛି ଆମର ଗୋଟିଏ, ଆମେ କହୁନୁ ସାର୍ ଆମେ ହିନ୍ଦୁ କହିକି ଆମେ ହିନ୍ଦୁ ଧର୍ମକୁ ବଡ କହିବା କି, ଆମକୁ ସବୁ ଧର୍ମକୁ ସମ୍ମାନ ଦିଏ। ଯୋଉ ଜିନିଷ ଖରାପ ଆମେ ତାର ଇଏ କରୁ, ସମସ୍ତଙ୍କର ଅଧିକାର ଅଛି ସମସ୍ତଙ୍କ ବିଷୟରେ କହିବା ପାଇଁ, କିନ୍ତୁ କାହା ଧର୍ମ ବିଷୟରେ କହିବାର ଅଧିକାର କାହାର ନାହିଁ। ଆପଣଙ୍କୁ ମତେ ଭଲ ଲାଗିଲା ଆପଣ ମତେ ଗାଳି କରିପାରନ୍ତି, ମୁଁ ଆପଣଙ୍କୁ ଭଲ ଲାଗିଲା ଆପଣ ଗାଳି କରିପାରନ୍ତି, କିନ୍ତୁ ଆମେ କାହାର ଧର୍ମକୁ ନେଇ କାହିଁ କହିବା?
ଠିକ, ମୁଁ ସେମିତି ଧର୍ମ ଉପରେ କିଛି ମୁଁ କହିବାର ମୋର ଅଧିକାର।
ନାଇଁ, ସେଇ ଧର୍ମ ଉପରେ ହିଁ ଗଲା ନା। କାଲି ଯୋଉ ଗୀତଟା ଆପଣ ମାନେ ଇଏ କରିଦେଲେ, ସେ ଧର୍ମ ଉପରେ ପଳେଇଗଲା।
କାଲିର ଭିଡିଓ ବି ନୁହେଁ, ସେ 8 ମାସ ତଳର ଭିଡିଓ।
ଆଉ ମୁଁ ଆଗର ଭିଡିଓ, ଯୋଉ ଭିଡିଓଟା ଶୁଣନ୍ତୁ, ଭିଡିଓଟା ପାଖରେ ଯୋଉ ପର୍ଯ୍ୟନ୍ତ ରହିଛି ଆଜ୍ଞା ଠିକ ଅଛି, ଯେତେବେଳେ ପବ୍ଲିଶ ହେଇଯାଏ ନା ସେ ଖରାପ ହେଇଯାଏ।
ହଁ, ହଁ, ଏକ୍ଜାକ୍ଟଲି, ଠିକ।
ଯଦି ଗାଇଛନ୍ତି ତାହେଲେ ଗାଇବେ ବି କଣ? ଯଦି ସେଟା ପବ୍ଲିଶ କରିବାର ନଥିଲା, କିନ୍ତୁ ଗାଇପାରିବି ନଥିଲା।
ହଁ, ଏ ଠିକ କଥା।
ଏଇ ଜିନିଷଟାକୁ ଗୋଟେ ଜଗନ୍ନାଥଙ୍କୁ ତମେ କେଳେଙ୍କାରୀ କରିକି ଯୋଉ ଗାଇବ, ସେଟା ସାର୍ କିଏ ଆପଣଙ୍କୁ, ଆପଣମାନଙ୍କୁ କିଏ ଆପଣଙ୍କୁ କ୍ଷମା ଦବ, ମତେ ଖାଲି କୁହନ୍ତୁ।
ନାଇଁ, ବିଲକୁଲ ବିଲକୁଲ, ସତ କଥା।
ଆପଣ ମତେ ନିଜେ କୁହନ୍ତୁ, କିଏ କ୍ଷମା ଦବ ମତେ?
ମତେ
ରିଙ୍କୁ ସନାକୁ ମୁଁ ଫୋନ କରୁଛି, ଉଠଉନାହାନ୍ତି। ଦୟାକରି ତାଙ୍କୁ ଟିକେ କୁହନ୍ତୁ ମତେ ଟିକେ ଫୋନ କରିବାକୁ।
ହଁ, ବିଲକୁଲ ବିଲକୁଲ ସାର୍, ଠିକ ଅଛି।
ରଖୁଛି ମୁଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠବାଡ଼ି।